ମୋ ସ୍ୱାମୀ ସକାଳୁ ସକାଳୁ ଶୋଇକି ଗୋଟେ ସୁନ୍ଦର ସ୍ୱପ୍ନ ଦେଖୁଥିଲେ।
पैसा ही पैसा होगा, पैसा ही पैसा होगा, पैसा ही पैसा होगा।
ହଠାତ୍ ଉଠିକି ମୋବାଇଲ ଖୋଜିକି ମୋତେ ଡାକ ପକେଇଲେ, କହିଲେ, "ଜଲ୍ଦି ସୀତା, ଜଲ୍ଦି ଆସ ମୋବାଇଲ ନେଇକି।" ମୁଁ ମୋବାଇଲ ନେଇକି ଦୌଡ଼ିକି ଆସିଲା ବେଳକୁ ମୋତେ କହିଲେ, "ଜାଣିଛ, ଜାଣିଛ, ମୁଁ ସ୍ୱପ୍ନ ଦେଖିଛି, ଆମର ପଇସା ଆସିଯାଇଛି।" ମୁଁ କହିଲି, "ହଁ, ଦେଖାଅ ଦେଖାଅ।" ସେ ଜଲ୍ଦି ମୋବାଇଲକୁ ଚେକ୍ କଲାବେଳକୁ ସତରେ ପଇସା ଆସିଯାଇଥିଲା। ତାପରେ ଆମେ ଦୁଇ ଜଣ ଯାକ ଖୁସି ହେଇଗଲୁ, ଆମ ଖୁସିର ସୀମା ରହିଲାନି। ଆମେ ଟିକେ ଠାକୁରଙ୍କୁ ଜୁହାର ହେଲୁ। ଠାକୁରଙ୍କୁ ଜୁହାର ହେଇକି କହିଲୁ, ଯାହା ହଉ ଆମ ପଇସାଟା ଆସିଗଲା ଭଗବାନ। ତାପରେ ଆମେ ଦୁଇ ଜଣ ଏତେ ଖୁସି ହେଇକି ହେଇଗଲୁ ଯେ ସେ ମୋତେ କହିଲେ, ଯାଉଛି ମୁଁ ସଙ୍ଗେ ସଙ୍ଗେ ପଇସାକୁ ଉଠେଇକି ନେଇ ଆସେ।
गाड़ी स्टार्ट कर। चल, चप्पल छोड़ दिया।
ଫାଇନାଲି ସାଙ୍ଗମାନେ, ଘରକୁ ଆସିଗଲି।
ଆଉ କ'ଣ ବାହାରକୁ ଯାଇଥା ତ?
ଆଜି ଆମେ ବହୁତ ଖୁସି ଅଛୁ, କାହିଁକିନା ଆମର ଯେଉଁ ପେମେଣ୍ଟ ଥିଲା ଫାଇନାଲି ଆସିଯାଇଛି।
ଇସ୍, ଧର।
ସ୍ୱପ୍ନଟା ସତ ହେଇଛି।
କିଏ ନେଇଯିବ ଆପଣ ଦେଖିକି ଦୌଡ଼ିକି ଆସିକି।
କିଏ କିଏ ମୋତେ ପଇସା ଦେଇଥିଲେ ଧାର?
ଧାର ଦେଇଥିଲେ।
କିଏ ପଇସା ଧାର ଦେଇଥିଲା ମୋତେ? ତ ଫାଇନାଲି ସାଙ୍ଗମାନେ, କ୍ୟାମେରାଟା ଏବେ ମୋ ହାତକୁ ଆସିଗଲା। ଆଉ ଆଜି ସତରେ ବହୁତ ଖୁସି, କାହିଁକିନା 2 ମାସ ହେଲାଣି ପେମେଣ୍ଟ ମୋର ଆସିନଥିଲା। କାହିଁକିନା ଫାଷ୍ଟ ମାସ ପୂର୍ବ ମାସ ଯେଉଁଟା ଅଗଷ୍ଟ ମାସ ପୂର୍ବଟା କେଉଁ ମାସ? ଜୁଲାଇ। ତ ଜୁଲାଇ ମାସରେ ଆକ୍ଚୁଆଲି ମୋର $100 ଯେଉଁଟା କମ୍ପ୍ଲିଟ୍ ହେଇପାରିନଥିଲା, ତ ସେଥିପାଇଁ ସେ ମାସର ପେମେଣ୍ଟଟା ଅଟକିକି ରହିଯାଇଥିଲା। $100 ହେଲେ ହିଁ ଯାଇକି ଆସିବ। ତ ଇଏ ମାସରେ ଅଗଷ୍ଟ ନା ମୁଁ ଭୁଲି ଯାଉ, ଜୁଲାଇ ପୂର୍ବରୁ କ'ଣ ଜୁନ୍ ମାସରେ $100 ହେଇପାରିନଥିଲା, ସେଥିପାଇଁ ଅଟକି ଯାଇଥିଲା। ତାପରେ ଜୁଲାଇ ମାସରେ କମ୍ପ୍ଲିଟ୍ ହେବାରୁ ମିଶିକି ଫାଇନାଲି ପଇସାଟା ଅଗଷ୍ଟ ମାସରେ ପଳେଇ ଆସିଲା। ଠିକ୍ ଅଛି, ତ ସତରେ ଏବେ ଖୁସି। ତ ଆଗରୁ ଧାର ନେଇଥିଲା ଆକ୍ଚୁଆଲି 600 କେତେ ଟଙ୍କା, ତ ପଇସା ନଥିଲା ନା କ'ଣ କରିବି, ଆଉ ନେଇଥିଲି। ଆଉ ମୋନା ତ ନେଇନଥିଲି। ତ ଏବେ ପଇସା ଆସିଛି, ଏବେ ବହୁତ ଖୁସି। ତ ଏବେ କ'ଣ କରିବା? ତ ଗାଧେଇ ପାଧେଇକି ଯାଉଛି, ତ ଗାଧେଇ ପାଧେଇ ଯାଉଛି, ଟିକେ ଠାକୁରଙ୍କ ଦର୍ଶନ କରି ଆସିବା, ଜୁହାର ହେଇ ଆସିବା। ତ ସର୍ବପ୍ରଥମେ ଆମ ଘରେ ଯେଉଁ ଠାକୁର ଅଛନ୍ତି ମୋ ବୋଉ, ତ ମୋ ବୋଉକୁ ଟିକେ ଫାଷ୍ଟ ପ୍ରଣାମ କରିଦିଏ। ଆଶୀର୍ବାଦ ଦଉନୁ ଯେମିତି ମାସକୁ ମାସକୁ ଯେମିତି 50-60 ହଜାର ଟଙ୍କା କମେଇବି। କ'ଣ କହୁଛୁ ବୋଉ?
ଆଶୀର୍ବାଦ କଣ ଦଉନ ନା? ସବୁବେଳେ ତ ତମ ମୁଣ୍ଡରେ ଅଛି।
ମୋ ବୋଉ ହେଉଛି ରିଏଲ୍ ମ୍ୟାନ୍ ହେଲା। ଅନ୍ୟ ବ୍ଲଗର ଯେମିତି ଆକ୍ଟିଂ ଦେଖିକି ହଉ ଆଶୀର୍ବାଦ ହେଲା, ମୋ ବୋଉ କହୁଛି ଆଶୀର୍ବାଦ ତ ତୋ ଉପରେ ସବୁବେଳେ ଅଛି, ଆଉ ଦେମି କ'ଣ, ତାର ରିଏଲ୍ କଥା ହେଲା। ତ ଏବେ ମୁଁ ଯାଉଛି ଟିକେ ଗାଧେଇ ପାଧେଇ ଟିକେ ଆମ ହନୁମାନ କତିରୁ ଟିକେ ଜୁହାର ହେଇକି ପଳେଇ ଆସିବା। ଟିକେ ଯିବା ଆମର ମା ତାରିଣୀଙ୍କ ପାଖକୁ, ସେଠି ଟିକେ ଜୁହାର ହେଇକି ପଳେଇ ଆସିବା। କ'ଣ ହେଲା ମୋ ପଇସା?
ଆଉ 200 ଟଙ୍କା ଦବୁ ମତେ?
200 ଟଙ୍କା ଦେବି। ଆଉ ଯାହା ମୋ କତିରେ ପଇସା ନଥିଲା, ମୋ ପଇସା ପଳେଇ ଆସିଲା, ବହୁତ ଖୁସି ଅଛି। ତମେ କେତେ ଟଙ୍କା ନେବ? ଇଏ ତାଙ୍କୁ ଖାତା ପେନ୍ ଧରିକି ବୁଲିଲାନି, ଲିଷ୍ଟ କରିଥିବ ବୋଧେ କ'ଣ କ'ଣ କିଣିବ। 2 ମାସ ହେଲାଣି କିଣିନଥିଲା କିଛି। ମାନେ ଆଉ ଜଣଙ୍କ ପାଖରୁ ଧାର ଆଣିଥିଲି 200 ଟଙ୍କା, ସେ ବର୍ତ୍ତମାନ ଆସିଗଲେଣି ଦେଖନ୍ତୁ। ଆଉ ସିଏ ଯଦି ପଇସା ନେବାର ଇଚ୍ଛା ତ ଭିଡ଼ିଓରେ ଆସିବେ, ନହେଲେ ଆସିବେନି, ଦେବିନି ତାଙ୍କୁ। ବର୍ତ୍ତମାନ ସାଙ୍ଗମାନେ ଗାଧେଇ ପାଧେଇକି ପୁରା ହନୁମାନ ମନ୍ଦିର ପାଖକୁ ପଳେଇ ଆସିଲେ, କାହିଁକିନା ଆମ ଘର ପାଖରେ ପ୍ରଭୁ ହନୁମାନ ଅଛନ୍ତି। ଦେଖନ୍ତୁ ଏପଟେ ଆଉ ଏପଟେ ମଧ୍ୟ ଅଛନ୍ତି। ତ ଫାଷ୍ଟ ଟାଇମ୍ ପ୍ରଣାମ କରିନିଏ। ମୁଁ ଦେଖେଇ ନଥାନ୍ତି, ଫିର୍ ବି ଚାହିଁଲି ମୋ ଭିଉଅରଙ୍କ ସହିତ ମୁଁ ଟିକେ ସେୟାର କରିନିଏ। ତ ମୋର ତ କ୍ୟାମେରା ଧରିବା ପାଇଁ କେହି ନାହାନ୍ତି, ଥୋଇଦେବା ଯାଇ ଯେତିକି ଆସିବ। ହେ ପ୍ରଭୁ। ତ ଏଇଟା କୌଣସି ଦେଖେଇବା ନଥିଲା, ବାସ୍ ମନର କଥା ମୁଁ ପ୍ରଭୁଙ୍କୁ ଜଣେଇଲି। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛନ୍ତି ନା? ତ ହଁ, ଏଇଟା କିଛି ଦେଖେଇବା ନଥିଲା, ବାସ୍ ମନର କଥା ମୁଁ ଠାକୁରଙ୍କୁ ଜଣେଇଲି, ମୋ ମନରେ ଯାହା ଅଛି। ଖୁସି ଲାଗିଲା ଯାହା ପେମେଣ୍ଟ ପଳେଇ ଆସିଛି। ଆଉ ଏଥିପାଇଁ ଭଗବାନଙ୍କର ଯେତିକି ସପୋର୍ଟ ଆଶୀର୍ବାଦ ଅଛି, ଘର ଲୋକଙ୍କ ଯେତିକି ସପୋର୍ଟ ଆଶୀର୍ବାଦ ଅଛି, ଆପଣମାନଙ୍କର ବି ସେତିକି ସପୋର୍ଟ ଆଉ ଆଶୀର୍ବାଦ ଅଛି। ମୁଁ ବହୁତ ଖୁସି ଅଛି। ଆଉ ମେନ୍ ତ ହେଉଛନ୍ତି ଇପ୍ସିତା, ସେ ବହୁତ ହେଲ୍ପ କରିଛନ୍ତି ମୋତେ, ମାନେ ସବୁବେଳେ ସେ ସପୋର୍ଟ କରନ୍ତି। ଯେତେବେଳେ ବି ମୁଁ ଡିମୋଟିଭେଟ୍ ହେଇଛି, ସବୁବେଳେ ସେ ମୋତେ ସପୋର୍ଟ କରିଛନ୍ତି। ମାନେ ତାଙ୍କ ଭଳିଆ ସ୍ତ୍ରୀ ପାଇକିନା ମୁଁ ସତରେ ବହୁତ ମାନେ ନିଜକୁ ଭାଗ୍ୟବାନ ମନେ କରେ, ବହୁତ ମାନେ ଖୁସି ଲାଗେ।
ଆଉ ତାଙ୍କ ସିଚୁଏସନ୍ ତ ଖରାପ ଏଯାଏଁ ବି ଅଛି, ତ ଆପଣମାନେ ଜାଣିଥିବେ। କିନ୍ତୁ ତାଙ୍କ ଭଳିଆ ସ୍ତ୍ରୀ ନା, କିଛି ଲୋକଙ୍କୁ ଜବ୍ କରିବାକୁ ଭଲ ଲାଗେ, କିଛି ଲୋକଙ୍କୁ ପୋଲିସ ହେବାକୁ, ସେ ଟାଇପ୍ରେ ଜବ୍ କରିବାକୁ ଭଲ ଲାଗେ, କିଛି ଲୋକଙ୍କୁ ଡକ୍ଟର, ଇଞ୍ଜିନିୟର ଯାହା ବି ହେବାକୁ ଭଲ ଲାଗେ, ସେମାନେ ସେଇଟା କରନ୍ତି ଆଉ ସେଥିରେ ତାଙ୍କୁ କେହି ବି ରୋକନ୍ତିନି। ଯଦି ଗୋଟେ କିଏ ୟୁଟ୍ୟୁବର ହେଉଛି, ତାକୁ ରୋକିବା ପାଇଁ ବହୁତ ଲୋକ ଥାଆନ୍ତି, ହେଲା। ଯଦି କିଏ ସକ୍ସେସ୍ ବି ହେଉଛି, ତାକୁ କହିବେ ତୁ ଜବ୍ କରେଟା ଛାଡ଼, ଜବ୍ କରେଟା ଛାଡ଼, ଏମିତି ଡିମୋଟ୍ କରିବେ ଯେ ସେ ଟିକେ ଟିକେ ମାନେ ଡିପ୍ରେସନ୍ ଭିତରେ ରହିକି କଣ୍ଟେଣ୍ଟ ଏମିତି ଜବ୍ ଯେ ତାର ସତରେ ହିଁ ଭ୍ୟୁ ଯିବନି, ଲାଷ୍ଟକୁ ତାକୁ ୟୁଟ୍ୟୁବ୍ ଛାଡ଼ିବାକୁ ହିଁ ପଡ଼ିବ। ଭାଇ, ଜବ୍ରେ ଯେତିକି ଟଙ୍କା ନ କମେଇ ହେବ, ୟୁଟ୍ୟୁବ୍ରୁ କମାଇ ହେବ, କିନ୍ତୁ ସେଇଟା ଭାଗ୍ୟ ଉପରେ ଡିପେଣ୍ଡ କରେ, ଠିକ୍ ଅଛି। ମୋର ତ ଭାଗ୍ୟ ମାସକୁ 12,000 13,000 ଆସୁଛି, ହେଲା। ଏଇଟା ମୋର 2 ମାସର ପେମେଣ୍ଟ ଆସିଲା। ଆଉ ସେମିତି ଭଲ ଭ୍ୟୁ ଗଲେ ଭଲ ପଇସା ଆସିବ, ଆଉ ଯଦି ନ ଯିବ ନାହିଁ, ଭଲ କଣ୍ଟେଣ୍ଟ ଦେଲେ ଭଲ ଭ୍ୟୁ ଆସିବ, ହେଲା। ତ ଓକେ, ଏବେଠୁ ଟ୍ରାଏ କରିବ ଭଲ ଭଲ କଣ୍ଟେଣ୍ଟ ଦେବା ପାଇଁ। ଆପଣମାନଙ୍କ ସପୋର୍ଟ ଏମିତି ରହିଥାଉ। ବର୍ତ୍ତମାନ ଆମ ଗ୍ରାମର ଗ୍ରାମଦେବୀ ହେଉଛନ୍ତି ମା ତାରିଣୀ। ତ ମନ୍ଦିର ଆସିଛି ଏବେ ମୁଁ। ତ ବର୍ତ୍ତମାନ ଘରେ ଆସି ପହଞ୍ଚିଗଲି। ଆଉ ସିଧା ଏପଟେ ତାଙ୍କର ଦେଖନ୍ତୁ ଚାଉଳ ବାଛୁଛନ୍ତି। ଆଜି କ'ଣ କ'ଣ ରୋଷେଇ?
ଭାତ, ଡାଲି, ଆଳୁ ଚୋଖା।
ମୁଁ ଗୋଟେ ପେମେଣ୍ଟ ପାଇଛି, ତା ଦେହରେ ବି ଭାତ, ଡାଲି, ଆଳୁ ଚୋଖା। ହଉ ତାହେଲେ, ଆଉ thank you so much ତମକୁ। ତମର ସପୋର୍ଟ ପାଇଁ ହିଁ ଆଜି ଏମିତି ହେଇପାରିଛି। କେତେ ଟଙ୍କା ଆସିଛି କହିବା, ତମେ ସବୁ କରିସାର।
50 ପଇସା।
2 ଟଙ୍କା 50 ପଇସା। ତ ସେଟା କ'ଣ କରୁଛନ୍ତି କରିସାରନ୍ତୁ, ତାପରେ କଥା ହେବା। ତ ଆଗକୁ ତ ଆମେ ସେ ବିଷୟରେ କଥା ହେବା, କିନ୍ତୁ ତା ପୂର୍ବରୁ ସକାଳୁ ମୁଁ କିଛି ବି ଏଯାଏଁ ଖାଇନି, ପ୍ରବଳ ଭୋକ ହେଲାଣି, ଧୋଇ ଆଣି ଟିକେ। ତ ଜଣେ ଆମ ପଡ଼ୋଶୀ ଜଣେ ଅଛନ୍ତି, ଗୋଟେ ପିଜୁଳି ଦେଇଥିଲେ, ଦେଖନ୍ତୁ ବଢ଼ିଆ ପାଚିଛି। ତ ଫାଷ୍ଟ ସକାଳୁ ଆଗେ ମୋତେ ଗୋଟେ ଫଳ ମିଳିଛି ଖାଇବା ପାଇଁ, ଆଉ କିଛି ସକାଳୁ ଖାଇନି ଏଯାଏଁ। ଗୋଟେ ଖାଇଲୁ, ସେଠି ଖାଇବୁ।
ଆମେ ଖାଇଦେ, ମୁଁ ଖାଇବିନି।
ଯେଉଁମାନେ ଖାଇନାହାନ୍ତି ସେମାନେ ଖାଇବେ।
ମୋତେ ପିଜୁଳି ଫିଜୁଳି ଭଲ ଲାଗେନି, ଆଉ ଖାଇବିନି।
ମୋତେ କିନ୍ତୁ ଫଳ ଭିତରେ ପିଜୁଳି ଭଲ ଲାଗେ।
ମୋତେ ତରଭୁଜ ଭଲ ଲାଗେ ଆଉ ଆମ୍ବ ଭଲ ଲାଗେ। ଦବ ଯଦି ଖାଇଦେବି ମିଛେ। ଆଉ ଚେରି ଆଉ ହେଉଛି ଯୋଉ ଇଏ ଲିଚୁ।
ମାମା।
ଗୋଟେ ଚପଲ ଷ୍ଟାଣ୍ଡ ଫାଷ୍ଟ ଆଣ।
ଚପଲ ଷ୍ଟାଣ୍ଡ, ଚପଲ ଷ୍ଟାଣ୍ଡ ଆଣିବି। ଆମର ଯେଉଁ ଚପଲ ସବୁ ଏମିତି ଅନାବନା ହେଇକି ପଡ଼ୁଛି, ଦେଖନ୍ତୁ କେମିତି ପଡ଼ୁଛି ସବୁ, ସେଇଠି ରଖିଦେବା ନା। ତାପରେ ଏଇସବୁ କପଡ଼ା ଫପଡ଼ାର ବ୍ୟବସ୍ଥା ଗୋଟେ କ'ଣ କରିବାକୁ ପଡ଼ିବ। ଏଠି ଭଲ ଦେଖାଉନି। କେତେ ଗୋଟେ ସବସ୍କ୍ରାଇବର ପଳେଇ ଆସିବ, କ'ଣ ଭାବିବ? ଓକେ। ବର୍ତ୍ତମାନ ଘଟିଛି ଗୋଟେ ଘଟଣା, ଆଉ ସେ ଘଟଣାରେ ସମସ୍ତ ଆଶ୍ଚର୍ଯ୍ୟ। ଆକ୍ଚୁଆଲି ସେ ଯେଉଁ ଛତୁଟା ଆମର ସେଇଠି ହେଇଥିଲା, ମୁଁ ତା କାଲି ଓପାଡ଼ୁ ଓପାଡ଼ୁ ଓପାଡ଼ି ଦେଇଥିଲି। ଏଇ ଦେଖନ୍ତୁ ଧରିଛି। ତ ଇପ୍ସିତା ସେ ଫାଳକ ଆଣିକି ତାକୁ ଏଠି ଛଡ଼େଇଲେଣି, କହୁଛନ୍ତି ଆମ ସେପଟେ ଖାଆନ୍ତି, ମୁଁ ଆଉ ଖାଇନି। ଖାଇକି ଯଦି ଦେହ ଖରାପ ହେଲା କି କିଛି ହେଲା, ଦାୟୀ କିଏ ହେବ?
ଆଗ ପଟଟା ଦେଖିକି ପଚି ଯାଇଛି, ଖାଇବିନି, ନେଇଯା ପିନ୍ଧିକି।
ହାଁ?
ପଚିଗଲାଣି।
ପଚିଗଲା ବା, କେତେ ବଢ଼ିଆ ଟାକେ, କଂସା ଠାରୁ ବଡ଼ ଆହୁରି ଇଏ ହେଇଥିଲା।
ଭଲ ଥିଲା ବେଳେ ଖାଇଲେନି।
ହଁ, ପୁରା ଚିକେନ୍ ଭଳିଆ, କେଡ଼େ କେଡ଼େ ମୋଟା ପିସ୍ ଦେଖୁଛ।
ଏମିତି ଧଳା ଧଳା ଥାନ୍ତା, ଏଇଟା ପୁରା ପଚିଗଲାଣି।
ସେଇବା ଖାଆନ୍ତି କି ନ ଖାଆନ୍ତି ଜାଣିନ।
ଖାଆନ୍ତି। ସତରେ ଖାଆନ୍ତି। ବିଶ୍ୱାସ ହଉନି, ଫୋନ କରି ଲଗେଇବି ଘରକୁ।
ଆରେ ଯାହାକୁ ପଚାରି ସେ କହିବେ ନା ହଁ ଖାଆନ୍ତି। ମାଟିରେ ଉଠିଥିଲା ଛତୁଟା।
ଆଉ ମାଟିରେ ଉଠେନି?
ହଁ।
କିଣିକି ଆଣୁ ଛତୁ।
କିଣିକି ତ ଖାଇବୁ, କିନ୍ତୁ ଏଇ ଯୋଉ ଛତୁଟା ଆମ ବାଡ଼ିରେ ହେଇଛି, ଏଡ଼େ ଏଡ଼େ ବଡ଼, ପୁରା ଚିକେନ୍ ଭଳିଆ ଏଇ।
କୁଟା ଛତୁ ଅଲଗା, ବାଲି ଛତୁ ଅଲଗା, ମାଟି ଛତୁ ଅଲଗା।
ଏଇଟା ହଉଛି ମାଟି।
ଏଟା ହଉଛି ମାଟି।
କ'ଣ ସେ ବଢ଼ିଚୁରା ମୋତେ ବି ଟିକେ ଦବ। ବର୍ତ୍ତମାନ ସାଙ୍ଗମାନେ ଏବେ ବାଜିଲାଣି 6ଟା, ଆଉ 6ଟା ବେଳୁ ବ୍ଲଗିଂ ଷ୍ଟାର୍ଟ କରିଦେଇଛି, କାହିଁକିନା ଖାଇ ପିଇକି ଶୋଇ ପଡ଼ିଥିଲି, ମୋ ଦେହ ପୁରା ଖରାପ ହେଇଯାଇଥିଲା, ଥଣ୍ଡା ହେଇଯାଇଛି ନା, ବର୍ଷାରେ ଭିଜିକି ବି ଥଣ୍ଡା ହେଇଯାଇଛି। ଏବେ ଝିପଝିପ ବର୍ଷା ପକାଉଛି। ଆଉ ଯେହେତୁ ଆଜି ପଇସା ମାନେ ଆସିଛି ୟୁଟ୍ୟୁବରୁ, ଭଗବାନଙ୍କ ଦୟାରୁ, ଆପଣମାନଙ୍କ ସପୋର୍ଟ, ଘର ଲୋକଙ୍କ ଆଶୀର୍ବାଦରୁ, ତ ପଇସା ଯେହେତୁ ଆସିଛି, ଘରେ ସମସ୍ତେ ମାନେ ମାମା, ମୋନା ସ୍ପେଶାଲି ଆଉ ଇପ୍ସିତା ସ୍ପେଶାଲି କହିଲେ କି ଆଜି ଗୋଟେ କ'ଣ ଇଭିନିଂରେ ଖାଇବା। ମୁଁ କହିଲି କ'ଣ ଖାଇବା? କହିଲେ ବନେଇଦେବା କି କିଛି। ମୁଁ କହିଲି ନାଇଁ ଥାଉ, ମୁଁ ଯାଉଛି ନେଇ ଆସିବି, କାହିଁକିନା ଆମ ଗାଁର ଲାଷ୍ଟ ମିନିଟ୍ ଗୋଟେ ନୂଆ ଦୋକାନଟେ ଖୋଲା ହେଇଛି। ଆଉ ସେ ଦୋକାନରେ ବିଶ୍ୱାସ କରିବେନି, ବରା ଆଉ ଆଳୁ କଷା ବଢ଼ିଆ ବନଉଛି। ନୂଆ ନୂଆ ଖୋଲିଛି ତ, ନୂଆ ଖୋଲିଛି ବୋଲି ବନଉଛି କି ପୁରୁଣା, କିନ୍ତୁ ମସ୍ତ ଲାଗୁଛି। ତ ମୁଁ ଆସିଥିଲି, ବରା ଆଳୁ କଷା ନେଇଗଲି। ତ ବର୍ତ୍ତମାନ ଏବେ ଚାଲନ୍ତୁ ଘରକୁ ଯିବା। ଘରକୁ ଗଲେ ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ନେଇଛି, କ'ଣ କ'ଣ ନାହିଁ, ତାପରେ ସେଠି ଖାଇବା ଆଉ ଏନ୍ଜୟ କରିବା। ତ ଏବେ ଚାଲନ୍ତୁ ଘରକୁ ଯିବା, ଠିକ୍ ଅଛି।
ଯେମିତି ପୁରା ଡିକି ଫୁଲ ହେଇଥିବ।
ଲୁହ ଭାଙ୍ଗିଦେବ ନା କ'ଣ?
ଚାବି ଚାବି ଠିକ ଜାଗା ରଖ, ସବୁବେଳେ ଖୋଜିକି ଚାବି।
ଦେଖନ୍ତୁ, ସେଟା ଏପଟେ ଜୁହାର ହେଉଛନ୍ତି, ବୋଉ ଏପଟରେ। ମା ତାରିଣୀଙ୍କ ପାଖରେ ଘଣ୍ଟି ବାଜୁଛି।
ତ ବର୍ତ୍ତମାନ ବଢ଼ା ହେଇଗଲାଣି ଆମର ଏପଟେ ଦେଖନ୍ତୁ। ଇଏ କାହାର ପାଇଁ ରଖିଥିଲ?
ରଖାଇନି କାହାକୁ ଲାଗି।
ବୋଉ, ଦିଟା ଖା ବରା। ଗୁଣ୍ଡି ଖାଇଛି ବୋଉ।
ତାଙ୍କର ଦିଟା ବରା ଦିଟା। ଟିଭି ଲାଗିଥିଲା ନା କ'ଣ?
ତ ବର୍ତ୍ତମାନ ସେ ଘରେ ଟିଭି ଚାଲିଲା, ଏ ଘରକୁ ନେଇକି ପଳେଇ ଆସିଛୁ। ଆଉ ଆମ ଭିତରେ ମାନେ ଜଏନ୍ ମୋନା ହେଉନାହିଁ, ତ ମୋନାର ଅଲଗା, ତ ମୋନାକୁ ମୋନା ଭାଗଟା ଦେଇ ଦେଇକି ଆସେ, ଠିକ୍ ଅଛି। ତ ସେ ଜଏନ୍ ହେଉନି, ତ ମୁଁ ବୁଝିପାରୁନି କ'ଣ ପାଇଁ ସେ କ୍ୟାମେରା ଆଗକୁ କ୍ୟାମେରା ଆସୁନି। ତ ଭାଗଟା ତାକୁ ମୁଁ ଦେଇଦିଏ। ତ ବର୍ତ୍ତମାନ ଇପ୍ସିତା ବି ପଳେଇଲେ। ଆକ୍ଚୁଆଲି ବୋଉ ଚା ପିଇବେ ବୋଲି ଡାକିଲେ, ତ ଇପ୍ସିତା ଯାଇଛନ୍ତି ସେପଟେ ଚାହା ବା କ'ଣ ଦେବେ। ତା ଭିତରେ ମୁଁ ଗୋଟେ ବରା ଖାଇନିଏ, କ'ଣ ଲାଗୁଛି, ସରି, ସିଙ୍ଗଡ଼ା ଖାଇନିଏ, କ'ଣ ଲାଗୁଛି ଆପଣମାନଙ୍କୁ କହିବି ହେଲା। ସିଙ୍ଗଡ଼ା ସହିତ ବରା। ବଢ଼ିଆ ଲାଗୁଛି। ସିଙ୍ଗଡ଼ା ସହିତ ବରା ତାକୁ ସିଙ୍ଗଡ଼ା ସହିତ ଆଳୁ ଲଗେଇ ଖାଉଛୁ, ବଢ଼ିଆ ଲାଗୁଛି। ଏ ଯେଉଁ ଛୋଟ ଛୋଟ ସିଙ୍ଗଡ଼ା ଦେଖୁଛୁ ନା, ଏଗୁଡ଼ା ସବୁ 2 ଟଙ୍କିଆ ସିଙ୍ଗଡ଼ା, 2 ଟଙ୍କିଆ ବରା। ଆଉ ଆମେ ପୁରା ମାର୍କେଟକୁ ଗଲେ ସେଠି ସବୁ 5 ଟଙ୍କାରେ ମିଳେ, ଗାଁରେ ସବୁ 2 ଟଙ୍କିଆ। କେମିତି ଲାଗୁଛି?
ଭଲ ଲାଗୁଛି।
ଇୟର ଫୋନ୍ ଦେଇଦେବ ନା। ତ ବର୍ତ୍ତମାନ ମାମା ବି ଖାଇକି ପଳେଇଲାଣି। ଆକ୍ଚୁଆଲି ସିଧା ସେପଟେ ଚାହା ତ ବନଉଛନ୍ତି, ମୋର ବି ଖାଇବା ସରିଲା, ମୁଁ ଖାଇଦେଲି ବାସ୍। ମୁଁ ବେଶୀ ଖାଇଲିନି, ରଖିଦେଇଛି, ସିଧା ଆସିଲେ ତାଙ୍କର ଖାଇବେ। ଆଉ ବାସ୍ ମୋ ଭାଗରୁ ଗୋଟେ ରଖିଦେଲି। ଏଇଟା କୌଣସି ଅଇଁଠା ଫଇଁଠା ହେଇନି, ମୁଁ ଆଗରୁ ଏଟାକୁ ବାହାର କରିକି ରଖିଥିଲି। ସେଟା ଅଇଁଠା, ଏଇଟା ଅଇଁଠା ହେଇନି। ଏଇଟା ରଖିଥିଲି ବୋଉ ପାଇଁ, ଯାଉଛି ବୋଉକୁ ଦେବି। ଆସିଗଲା, ସେତେବେଳୁ ଅପେକ୍ଷା କରି କରି ମୁଁ ଖାଇକି ଉଠିବାକୁ ପଳେଇଆଇଲିଣି ଅଧାରୁ ଉଠିକି। ଚାହା ନେଇକି ଆସିଛନ୍ତି, ରଖିଥା, ମୁଁ ଆସୁଛି। ମୁଁ ବୋଉ ପାଇଁ ଗୋଟେ ସିଙ୍ଗଡ଼ା ରଖିଥିଲି ପୁରା। ମୁଁ ଖାଇଲୁଣି ବା, ନେ।
ଖାଇନି ବା।
ଆଉ ଗୋଟେ ରଖିଦିନି ତୋ ପାଇଁ ବା, ନେ। ଚାହା ପିଉନୁ, ଥଣ୍ଡା ହେଇଗଲାଣି। ଆଜି ବର୍ଷା ପାଗରେ ଚାହା ପିଇବାକୁ ମିଳିବ ଆମ ଭାଷାରେ। ଆଜି ବର୍ଷା ପାଗରେ ଚାହା ପିଇତେ ମିଳିବ ଇପ୍ସିତାଙ୍କ ଭାଷାରେ। ମୁଁ ଆଉ ଖାଇବିନି, ତମେ ଯେତିକି ଖାଇଛ ଖାଅ, ଆଉ ଖାଇଦିଅ, ମୁଁ ଖାଇବିନି। ବାସ୍, ଆଜିର ଏଇ ଗୋଟିଏ ଦିନ। କାଲି ସକାଳୁ ଇପ୍ସିତାଙ୍କୁ ଗୋଟେ ସରପ୍ରାଇଜ୍ ମୁଁ ଦେବି। ତାଙ୍କୁ ଏଇଠି ବସିକି ଖାଇବାକୁ ପଡ଼ିବନି କି ଲୋକଙ୍କ ପାଖରୁ କମେଣ୍ଟ ଖରାପ ଶୁଣିବାକୁ ପଡ଼ିବନି। ତ କାଲି ଦେଖିବା, ଚାହା ଟିକେ ପିଇବା। ହେଲେ ବହୁଳ ଗରମ ଅଛି, ଫ୍ୟାନ୍ ଫ୍ୟାନ୍ ଲଗାଅ। ତ ପେମେଣ୍ଟ କେତେ ଆସିଛି ଏଯାଏଁ ମୁଁ କହିନି। ବ୍ଲଗ୍ ଏଣ୍ଡ କରିବା ସମୟ ଆସିଲାଣି। ଆଉ ବାସ୍ ବାପା ଆସିବେ, ବାପା ଆସିଲା ପରେ ସେୟାର କରିବି। ଆଉ ବାପାଙ୍କ ଏଯାଏଁ ଏ ପୋଡ଼ିଗଲା, ପୋଡ଼ିଗଲା, ପୋଡ଼ିଗଲା। ତ ଏବେ ତ ଆମେ ବରା ଫରା ସିଙ୍ଗଡ଼ା ଫିଙ୍ଗଡ଼ା ଆଣିଲୁ, କିନ୍ତୁ ବାପା ଯାଇଛନ୍ତି ମାର୍କେଟ। ଆଉ ବାପା, ମୁଁ ମାନେ 100% ସିଓର କ'ଣ 200% ସିଓର, ବାପା ଯେତେବେଳେ ଆସିବେ ବରା ନହେଲେ ସିଙ୍ଗଡ଼ା ନେଇକି ଆସିବେ। ନାଇଁ, ବାପା ଯେବେ ବାହାରକୁ ଯିବେ ବରା ସିଙ୍ଗଡ଼ା ଡେଲି। ବାପା ତ ଡେଲି ଯାଆନ୍ତି ଇଭିନିଂରେ। ଆଉ
ହଁ, ଚା ଥଣ୍ଡା ହେଇଗଲେ ଟେଷ୍ଟ କମିଯିବ।
ମୁଁ ଥଣ୍ଡା ତ ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ଥଣ୍ଡା ଚାହା ହିଁ ପିଏ, ଗରମ ଚା ମୁଁ ପିଇପାରେନି, ମୋ ଜିଭ ପୋଡ଼ିଯାଏ। ସେଥିପାଇଁ ମୁଁ ଚାହା ବି ପିଏନି। ମାନେ ଚାହା ତ ପିଏନି ପିଏନି, ମୁଁ ଖାଲି କ୍ଷୀର ଚାହା ଟିକେ ବେଳେବେଳେ ପିଏ। ଆଉ ସେଇଟା ପୁରା ଥଣ୍ଡା ହେଇ ଆସୁଥିବ, ପୁରା ଉଷୁମ ଉଷୁମ ଥିବ, ପିଇଦେବି ମୁଁ। ମାନେ ଏମିତି ମୋତେ ଫୁଙ୍କି ଫୁଙ୍କି ମୋତେ ପିଇ ଆସିବନି। ଇଏ ନାଇଁ, ମୁଁ ବସିଛି, ଆଗୁଆ ଖାଇଦେଲା, ତାର ସଫା କରିଦେଲା, ଆଉ ତମ ପାଇଁ ଅପେକ୍ଷା କଲାନି।
ତମ ବୋହୂ ଜମେଇ।
ତାପରେ ମୁଁ ବସିକି ଗୋଟେ ଦୁଇଟା ଖାଇଲି, ମୁଁ ରଖିଥିଲି। ମୁଁ କହିଲି ସେ ଆସିକି ଖାଇବ, ମୋତେ ଏତେ ଭୋକ ବି ଲାଗୁନି। କାଲି ଯାଇ ଗୋଟେ ନୂଆ ବେଡ଼ସିଟ୍ ଆଣିବି। ଏ ବେଡ଼ସିଟ୍ ଆଉ ଭଲ ଲାଗୁନି, ପୁରୁଣା ହେଇଗଲା। କ'ଣ ଆଡ଼ମିଟ୍ କାର୍ଡ଼ କେଉଁଟା ତୋର? କି ପରୀକ୍ଷା?
ଏ ଯୋଉ ବିଏସସି ନର୍ସିଂ।
ବିଏସ୍ସି ନର୍ସିଂର ଆଡ଼ମିଟ୍ କାର୍ଡ଼ ବାହାରିଲାଣି? ତୋର ବାହାରିଲାଣି ନା ମାମା?
ଏଇଟା ଦେଖୁଛୁ।
ଦେଖା, କେଉଁ କଲେଜ କ'ଣ ପଡ଼ିଛି? ଏ ମୋବାଇଲ କିଛି ଦେଖାନି। କେଉଁଠି, କେଉଁ? ଭୁବନେଶ୍ୱର, କଟକ? ଭୁବନେଶ୍ୱର। ଏখানে ଯିବୁ, କେମିତି କ'ଣ ଯିବୁ ଏବେ?
ଏବେ ଚାଲି ଚାଲି ପଳେଇଲେ ପରୀକ୍ଷା ଚେଷ୍ଟା ଦିନ ପହଞ୍ଚିଯିବ।
ପୁଣି ତା ପାଇଁ ହଇରାଣ ହେବ। ସେ ବାପା ଯିବେ, ନହେଲେ ମୁଁ ଯିବି। ତାକୁ ଗାଡ଼ି ଗୋଟେ ଇଣ୍ଡିକା କର, ନେଇକି ଯା।
ବାଇକରେ ପଳେଇବ।
ନା, ଆମ ବାଇକ୍ରେ ଏତେ ବାଟ ବସ୍ରେ ଯିବୁ।
1:30, 2ଟା ବେଳେ ଅଛି, ଆରାମସେ ପହଞ୍ଚିଯିବ। ରିମାର।
ଆରଥର ମାମାର ଗୋଟେ ଭୁବନେଶ୍ୱର ସେଇଭଳିଆ ଏକ୍ଜାମ୍ ଥିଲା। ଆମେ ଗାଁରୁ ଗୋଟେ ଗାଡ଼ିଟେ କରିକି ଯାଇଥିଲୁ। ସେ ମାନେ ଭଙ୍ଗା ଗାଡ଼ି ତାର ବାଟରେ ଖରାପ ହେଇଗଲା। ପୁଣି ବସ୍ରେ ଯାଇକି ଭୁବନେଶ୍ୱର ଓହ୍ଲେଇକି ପୁଣି ବାଣୀ ବିହାରରୁ ଗଲୁ ଅଟୋ ଧରିକି। ଅଟୋ ଏମିତି ଭୁବନେଶ୍ୱର ଅଟୋ ଷ୍ଟାଣ୍ଡରେ, ବସ୍ ଷ୍ଟାଣ୍ଡରୁ ଓହ୍ଲେଇ ପଡ଼ିକି ଅଟୋ ପଚାରିଦେଲୁ, ଜମା ପଚାରୁନୁ, ସେଇଟା ବହୁତ ବଡ଼ ଭୁଲ। ମେନ୍ ହେଲା ଚାଲି ଚାଲି କିଛି ବାଟ ପଳେଇବୁ, ତାପରେ ଅଟୋ ଧରିବୁ ଠିକ୍।
କିନ୍ତୁ ପଚାରିଦେଲୁ 50 ଟଙ୍କା ଜାଗାକୁ, 50 ଟଙ୍କା ରାସ୍ତାକୁ କହିବେ 100, 200। ଆମେ ଯେଉଁ ଯାଇଥିଲେ ତମ ମାଆଙ୍କୁ ଦେଖା କରିବା ପାଇଁ, ଆମ ପଛରେ ଗୋଡ଼େଇଲେ। ତ ସାଙ୍ଗମାନେ, ଆମ ପଛରେ ଅଟୋବାଲା ଗୋଡ଼େଇଲେ, ହଁ ହଁ ନେଇଯିବୁ, ଆମେ ନେଇଯିବୁ, 100 ଟଙ୍କା, ସେ 150 ଟଙ୍କା। କିନ୍ତୁ ଲୋକାଲରେ 40 ଟଙ୍କା କି 30 ଟଙ୍କା ସେମାନେ ନେବେ। ଦେଖନ୍ତୁ ସାଙ୍ଗମାନେ କ'ଣ ହେଲା, ମାନେ ହଠାତ୍ ଏମିତି ମାନେ ହାତ ବଢ଼େଇଲି, ଅନ୍ଧାରରେ ମୁଁ ଏଇ ତାରକୁ ଧରିଥିଲି, ଏଇ ଯେଉଁଟା ବାହାରି ଯାଇନି, ଏଇ ତାରକୁ ଧରିଥିଲି, ଆଉ କରେଣ୍ଟ ମାରିଲା ମୋତେ।
ତମେ ବଳ ଲଗେଇ କାଢିଛ ତ ସେ ବାହାରିଗଲା ନା?
ତମ ଚାର୍ଜରଟା ମୁଁ ଟାଣିଦେଲି ଜୋର କରିକି, ତ ମୋ ହାତଟା ଏ ତାରରେ ଟିକେ ଛନ୍ଦି ହେଇଗଲା। ତ ଇଏ ଯେଉଁ ଏଇ ଯେଉଁ ତାରଟା ଫେସ୍ଟା ଅଛି, ଏଇ ଯେଉଁ ଫେସ୍ଟା ଅଛି, ଏଇଟା ବାହାରିଗଲା।
କଣ ପାଇଁ ଟାଣୁଥିଲ? ମୋ ଚାର୍ଜର କଣ ପାଇଁ ଟାଣୁଥିଲ?
ତ ମୁଁ ଏଇଠି ଏଇ ଯେଉଁ ପ୍ଲଗ୍ଟା ଫାଙ୍କା ଥିଲା, ମୁଁ ଚାର୍ଜ ବସେଇଥାନ୍ତି।
ମୁଁ କହିଲି ମୋ ଫୋନ୍ ଚାର୍ଜ ବସାଅ, ତମ ଫୋନ୍ ଚାର୍ଜ।
ମୋର ଚାର୍ଜ ନାହିଁ ନା। ତ
ତୁ ପକେଇଥିଲୁ?
ମୋର ଏଇ ଆଇଛି ପଇସା, ମୁଁ ପକେଇବି।
କେତେ ଲକ୍ଷେ?
26,000 ଟଙ୍କା।
ବଡ଼ ମାମା ଦେଇଦେବେ।
ତ ଫ୍ରେଣ୍ଡସ୍, ମୁଁ ଯେମିତିକି କହିଥିଲି, ବାପା ମାର୍କେଟ ଯାଇଛନ୍ତି, ଯାହା ହେଲେ ବରା ନହେଲେ ସିଙ୍ଗଡ଼ା ଆଣି। ଦେଖନ୍ତୁ, ବରା ନେଇକି ଆସିଛନ୍ତି। ନିଅ, ତମର ଗୋଟେ, ମୋର ଗୋଟେ ରଖିଥା, ତ ମୁଁ ପରେ ଖାଇବି। ଆଉ ନିଅ।